ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଏହା ହେଉଛି ସେକେଣ୍ଡ ଭିଡ଼ିଓ। ଯଦି ଆପଣ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ସମ୍ପର୍କିତ କେତେକ ସର୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିବା। ପ୍ରଥମ ହେଉଛି, ସମ୍ବିଧାନ ପ୍ରଣୟନ ସଭା କେବେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି 1946 ମସିହା ବା 1946। ଏବଂ ଦ୍ୱିତୀୟ ହେଉଛି, 1946 ମସିହାରେ ଗଠିତ ହୋଇଥିବା ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା 389 ଥିଲେ। ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଭୀମରାଓ ଆମ୍ବେଦକର। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କାହା ଅଧ୍ୟକ୍ଷତାରେ ବସିଥିଲା? ଏହାର ଆନ୍ସର୍ ହେଉଛି ସଚ୍ଚିଦାନନ୍ଦ ସିହ୍ନା। ଭାରତ ସମ୍ବିଧାନ ପ୍ରଣୟନ ସଭା କେତେ ସମୟ କାର୍ଯ୍ୟ କରି ସମ୍ବିଧାନ ପ୍ରଣୟନ କରିଥିଲା? ଏହାର ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି ରୂପେ ନିଯୁକ୍ତ ଡକ୍ଟର ଭୀମରାଓ ଆମ୍ବେଦକର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି ମହାରାଷ୍ଟ୍ର। ନେକ୍ସଟ ହେଉଛି, ଭାରତ ମୂଳ ସମ୍ବିଧାନରେ କେତେ ଗୋଟି ଧାରା ରହିଥିଲା? ଆନ୍ସର୍ ହେଉଛି 395। ନେକ୍ସଟ ହେଉଛି, କିଏ ପ୍ରସ୍ତାବନାକୁ ସମ୍ବିଧାନର ଏକ ପରିଚୟ ପତ୍ର ବୋଲି କହିଥିଲେ? ପାଲଖିୱାଲା ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି କହିଥିଲେ। କାହାକୁ ଭାରତୀୟ ସମ୍ବିଧାନର ପିତା ବୋଲି କୁହାଯାଇଥାଏ? ଆନ୍ସର୍ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ ହେଉଛି, ଆମ୍ବେଦକର କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି ମାହାର। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।